ଆଜି 2021 ମସିହା ସେପ୍ଟେମ୍ବର ମାସ 26 ତାରିଖ ରବିବାର, କନ୍ୟା ମାସ 10 ଦିନ, ଆଶ୍ୱିନୀ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, କୃତ୍ତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବର୍ଜ ଯୋଗ, ତୈତିଲିକରଣ ଦିବା 1ଟା 5 ମିନିଟ୍ ଗତେ ଗରକରଣ, ମେଷ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ବେଲ ପଣସ ନ ଖାଇଲେ ଭଲ। ଦିବା 1ଟା 5 ମିନିଟ୍ ପରେ ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଯୋଗିନୀ ଦକ୍ଷିଣେ ଦିବା 1ଟା 5 ମିନିଟ୍ ପରେ ପଶ୍ଚିମେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପଞ୍ଚମୀର ଏକାଦିଷ୍ଟ। ଅଶୁଭ ସମୟ ଦିବା 11ଟା 37 ମିନିଟରୁ ଦିବା 1ଟା 7 ମିନିଟ୍, ଦିବା 10ଟା 8 ମିନିଟରୁ ଦିବା 11ଟା 37 ମିନିଟ୍, ରାତି 1ଟା 8 ମିନିଟରୁ ରାତ୍ରି 2ଟା 39 ମିନିଟ୍। ଶୁଭ ସମୟ ସକାଳ 6ଟା 28 ମିନିଟରୁ 8ଟା 39 ମିନିଟ୍, ଦିବା 1ଟା 8 ମିନିଟରୁ 3ଟା 12 ମିନିଟ୍, ଦିବା 4ଟା 1 ମିନିଟରୁ 4ଟା 5 ମିନିଟ୍, ରାତ୍ର 8ଟା 1 ମିନିଟରୁ ରାତ୍ର 9ଟା 36 ମିନିଟ୍, ରାତ୍ର 12ଟା 3 ମିନିଟରୁ 1ଟା 7 ମିନିଟ୍। ବିଛା ରାଶି, ତୁମ ପରିବାର ପାଇଁ ତୁମର ଖୁସିକୁ ବଳିଦାନ ଦେବ, କିନ୍ତୁ ତୁମେ ପ୍ରତିବଦଳରେ କିଛି ଆଶା କରିବା ଉଚିତ ନୁହେଁ। ମନରେ ଏଣ୍ଟରଟେନମେଣ୍ଟ, ଜନ୍ମ ଏବଂ ବିୟୁଟି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅଧିକ ସମୟ ବିତାନ୍ତୁ ନାହିଁ। ଯେତେବେଳେ ତୁମେ ସେମାନଙ୍କୁ ଅଧିକ ଆବଶ୍ୟକ କର, ତୁମର ବନ୍ଧୁମାନେ ତୁମକୁ ବିଶ୍ୱାସଘାତକତା କରିପାରନ୍ତି। ଆପଣ କିଛି ବଡ଼ ଯୋଜନା କିମ୍ବା ଇଭେଣ୍ଟରେ ଅଂଶଗ୍ରହଣ କରିବେ, ଯାହା ପାଇଁ ଆପଣ ପ୍ରଶଂସା ଏବଂ ପୁରସ୍କାର ପାଇବେ। ନିଜକୁ ପ୍ରକାଶ କରିବା ପାଇଁ ଏହା ଏକ ଭଲ ସମୟ ଏବଂ ସୃଜନଶୀଳ ପ୍ରୋଜେକ୍ଟର କାମ କରିବା ଆଜି ଆପଣଙ୍କ ଯୋଜନାରେ ଶେଷ ମୁହୂର୍ତ୍ତ ହୋଇପାରେ।